ପୌରପାଳିକା ନୁହେଁ, ଏବେ ମହାନଗର ନିଗମ ହେଉଛି ପୁରୀ। ଯେଉଁ ପାଞ୍ଚଟି ମହାନଗର ନିଗମ ରାଜ୍ୟରେ ରହିଛି, ଇଏ ହେଉଛି 6 ନମ୍ବର ମହାନଗର ନିଗମ, ଯାହା ପୁରୀକୁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବଡ଼ ଘୋଷଣା କରିଛନ୍ତି ଏବଂ ପୁରୀବାସୀ ୟାକୁ ନେଇ ନିଶ୍ଚିତ ଭାବରେ ବେଶ ଖୁସି, କାହିଁକିନା ଦୀର୍ଘ ଦିନରେ ଦାବି ରହିଥିଲା ଯେ ଯେହେତୁ ପୁରୀ ହେଉଛି ଓଡ଼ିଶାର ପରିଚୟ, ପୁରୀ ହେଉଛି ପର୍ଯ୍ୟଟନ ସ୍ଥଳୀ, ପୁରୀ ହେଉଛି ଚାରିଧାମ ଭିତରୁ ଗୋଟିଏ, ତେଣୁ ପୁରୀକୁ ଏଭଳି ଭାବରେ ଉପେକ୍ଷିତ କାହିଁକି କରାଯାଉଛି, କାହିଁକି ପର୍ଯ୍ୟଟନ ସ୍ଥଳୀର ଯେହେତୁ ଇଏ ହେଉଛି ଗୋଟେ ବଡ଼ ସ୍ଥାନ, କିନ୍ତୁ କାହିଁକି ୟାକୁ ମହାନଗର ନିଗମ ଘୋଷଣା କରାନଯିବ, ଇଏ ଦାବି ପୂରଣ ହୋଇଛି। ସୀମାଞ୍ଚଳ ପାଢ଼ୀ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଏବେ ଆପଣ ମହାନଗର ନିଗମର ବାସିନ୍ଦା, ଆଉ ପୌରପାଳିକା ନୁହେଁ, ଆପଣ ଖୁସି ତ ପୁରୀବାସୀ ହିସାବରେ?
ସୁପ୍ରିୟା, ଦେଖନ୍ତୁ, ଇଏ ଦୀର୍ଘ ଦିନ ଧରିକି ଆମର ଗୋଟେ ସ୍ୱପ୍ନ ଥିଲା, ଆଶା ଥିଲା ଯେ ପୁରୀ କେବେ ମହାନଗର ନିଗମ ହେବ, କାହିଁକିନା ମୁଁ ମଧ୍ୟ ମହାନଗର ନିଗମର ବାସିନ୍ଦା ହେବି ନା। ସେଥିପାଇଁ ଆମର ଗୋଟେ ବହୁତ ଦୀର୍ଘ ଦିନ ଧରିକି ଆମେ ଏଇ ସ୍ୱପ୍ନ ଦେଖୁଥିଲୁ। ଏଥିପାଇଁ ମଧ୍ୟ ଗୋଟେ ଦାବି ଥିଲା ଆମର ଯେ କେବେ ପୁରୀ ମ୍ୟୁନିସିପାଲିଟି ତାକୁ ମହାନଗର ନିଗମ ହେବ। ଆଜି ରାଜ୍ୟ ସରକାର, ଲୋକଙ୍କ ସରକାର ଆଜି ଘୋଷଣା କରିଛନ୍ତି ଆଜିର ଦିନରେ, ଯାହାକୁ ନେଇକି ବେଶ ଉତ୍ସାହିତ, ବେଶ ଖୁସି ଆମେ ଅଛୁ। ମୋ ସହିତ ମଧ୍ୟ କିଛି ଅତିଥି ମଧ୍ୟ ଯୋଡ଼ି ହେଇଛନ୍ତି। ତ ବିଶ୍ୱଜିତ ବାବୁ, ଆପଣ ମଧ୍ୟ ଆଜି ବେଶ ଖୁସି ଅନୁଭବ ହେଉଥିବେ, କାହିଁକିନା ସବୁବେଳେ ପୌର ସଂସ୍ଥାର ଅଧୀନରେ ଥିଲେ, ଆଜି ଆପଣ ମହାନଗର ନିଗମର ବାସିନ୍ଦା ହେବାକୁ ଯାଉଛନ୍ତି, କେତେ ଖୁସି ଅନୁଭବ କରନ୍ତି?
ନିଶ୍ଚିତ ଭାବରେ ଏଇଟା ଆଜି ଗୋଟେ ବହୁତ ଖୁସିର ଦିନ, ଯେଉଁଟାକି ଆମର ଦୀର୍ଘ ଦିନର ଦାବି ଥିଲା। 2018 ମସିହାରୁ ପୌର ନିର୍ବାଚନ ଆପଣଙ୍କର ବନ୍ଦ ହୋଇଯାଇଥିଲା, କୌଣସି ନିର୍ବାଚିତ ଲୋକପ୍ରତିନିଧି ନଥିଲେ ପୌର ପରିଷଦର ବା କାଉନସିଲର ନଥିଲେ ବା ଚେୟାରପର୍ସନ ନଥିଲେ, ଯାହାଫଳରେ ବିକାଶ କାର୍ଯ୍ୟ ଯେଉଁଗୁଡ଼ାକ ପୌର ସଂସ୍ଥା ଅଧୀନରେ ହେବା କଥା, ପୌର ପରିଷଦର ନିଷ୍ପତ୍ତି ନେବା କଥା, ସେଗୁଡ଼ାକ ବନ୍ଦ ହୋଇଯାଇଥିଲା, ହେଇପାରୁନଥିଲା, କାରଣ କଲେକ୍ଟର ଏହାର ଚେୟାରପର୍ସନ ଥିଲେ। ବର୍ତ୍ତମାନ ଆଜି ରାଜ୍ୟ ସରକାର ପୁରୀକି ମହାନଗର ନିଗମର ମାନ୍ୟତା ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜଣେ ପୁରୀ ବାସିନ୍ଦା, 5 ନମ୍ବର ୱାର୍ଡ଼ର ମୁଁ ବାସିନ୍ଦା ହିସାବରେ ଆଜି ଏଇଟାକୁ ଭାରି ଖୁସି ଅନୁଭବ କରୁଛି ଏବଂ ଖୁସି ବ୍ୟକ୍ତ ମଧ୍ୟ କରୁଛି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ବି ଦେଉଛି। ଏବଂ ଏଇ ଯେଉଁ ମହାନଗର ନିଗମ ହେଲେ ଆପଣ ଦେଖନ୍ତୁ କିଛି ସଦର ଏରିଆକୁ ଇନକ୍ଲୁଡ଼ କରାହେଇଛି, କାରଣ ମହାନଗର ନିଗମ ପୁରୀର ଯେଉଁ 32ଟି ୱାର୍ଡ଼ ଥିଲା ତାକୁ ଏରିଆ ବୃଦ୍ଧି କରାହେଇଛି। ପୁରୀର ଯେଉଁ ପେରିଫେରି ଗାଁ ଗୁଡ଼ାକ ରହିଛି ପୁରୀ ପାଖରେ, ସହର ପାଖରେ, ସେଗୁଡ଼ାକୁ ଆପଣ ଧରନ୍ତୁ ଗୋପୀନାଥପୁର ହେଉ, ଚାନ୍ଦନଳା ହେଉ, ବାଟଗାଁ ହେଉ, ଆପଣଙ୍କର ଏପଟେ ଗିରଳ ହେଉ, କଣ୍ଠପୁର ହେଉ, ବାଲିଗୁଆଳି ହେଉ, ଏଇସବୁ ଗାଁ ଗୁଡ଼ାକ ନିୟର ଆବାଉଟ୍ 20ରୁ 25 ଗାଁକୁ ଏଥିରେ
ତ 42ରୁ ଅଧିକ ୱାର୍ଡ଼ ହେବ, ଯାହା ବର୍ତ୍ତମାନ 32ଟି ରହିଛି ଏବଂ 42ରୁ ଅଧିକ ୱାର୍ଡ଼ ହେବ।
42ରୁ ଅଧିକ ୱାର୍ଡ଼ ହେଲେ ଆପଣଙ୍କର ଦେଖନ୍ତୁ ଯେଉଁ ବିକାଶମୂଳକ କାର୍ଯ୍ୟ, ଯେଉଁ ଲୋକଙ୍କର ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା, ପ୍ରତ୍ୟେକ ତାଙ୍କର ଉଦ୍ଦେଶ୍ୟ ହେଲା ଯେ ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚୁ ରାଜ୍ୟ ସରକାରଙ୍କର ଯେଉଁଟା ନଗର ଉନ୍ନୟନ ବିଭାଗ ବା ସହରାଞ୍ଚଳ ବିକାଶଟା ଯେଉଁଟା ହେବା କଥା, ସେଇଟା ଏଇ ପୌର ନିଗମ ହେଲେ, ମହାନଗର ନିଗମ ଏଠୁ ଯେହେତୁ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରୀର ବିକାଶ ହେବ, ଯେଉଁ ପୁରୀ ବାସିନ୍ଦାଙ୍କର ବିକାଶ ହେବ, ସେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଆର୍ଥିକ ବିକାଶ ହେଉ, ଏହାର ନିଶ୍ଚିତ ଭାବରେ ଅର୍ଥନୈତିକ ବିକାଶ ବି ଘଟିବ। ଆପଣ ଦେଖନ୍ତୁ ବର୍ତ୍ତମାନ ଗିରଳ ପାଖରେ ଶାମୁକା ପ୍ରକଳ୍ପ ହେଉଛି, ସିଏ ମଧ୍ୟ ପୁରୀରେ ଏଇଟା ପର୍ଯ୍ୟଟନ ପ୍ରକଳ୍ପକୁ ଏ ମହାନଗର ନିଗମରେ ସାମିଲ କରାହେଇଛି। ଆପଣଙ୍କର ଗୋଟେ ଏୟାରପୋର୍ଟ ମଧ୍ୟ, ଜଗନ୍ନାଥ ଏୟାରପୋର୍ଟ ଅଛି, ହେବାକୁ ଯାଉଛି ସରକାରଙ୍କର, ସେ ମଧ୍ୟ ଏଇ ମହାନଗର ନିଗମ ଅଧୀନରେ ଯିବ। ତେଣୁ ନିଶ୍ଚିତ ଭାବରେ ଆମର ପୁରୀର ବିକାଶ ହେବ। ମହାନଗର ନିଗମ ହେଲେ ଆମେ ତାର ସୁବିଧା ଉପଲବ୍ଧ କରିପାରିବା। ତେଣୁ ମହାନଗର ନିଗମର ବାସିନ୍ଦା ବୋଲି ଆମକୁ ଗର୍ବ ଅନୁଭବ କରିବା।
ସମସ୍ତଙ୍କର ସେ ଗୋଟେ କଥା ରହିଛି ଯେ ମହାନଗର ନିଗମର ବାସିନ୍ଦା ଯେଉଁ ସେ ଅନୁଭବଟା ଆସୁଛି, ଯାହାକୁ ନେଇକି ରାଜ୍ୟ ସରକାରଙ୍କୁ ମଧ୍ୟ ଆଜି ଶୁଭେଚ୍ଛା ଧନ୍ୟବାଦ ଦେଇଛନ୍ତି। ବେଶ ଖୁସି ଅନୁଭବ କରନ୍ତି ଆଜି ପୁରୀବାସୀ ଏବଂ ପୁରୀର ପ୍ରତ୍ୟେକଟି କୋଣ ଅନୁକୋଣରେ ଆଜି ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଥିବା ରାଜ୍ୟ ସରକାରଙ୍କୁ।
ସାର୍ ସୀମାଞ୍ଚଳ, ଏବଂ ମୁଖ୍ୟମନ୍ତ୍ରୀ ଆଉ ଯାହା ଏ ଭିତରେ ବି ଘୋଷଣା କଲେ ଯେ ପୁରୀ ସହର ଆଖପାଖରେ ବା ପୁରୀ ସହରକୁ ଲାଗିକି ଯେଉଁ ସବୁ ଗାଁ ଗୁଡ଼ିକ ରହିଛନ୍ତି, ସେ ଗାଁ ଗୁଡ଼ିକ ବା ସେ ପଞ୍ଚାୟତ ଗୁଡ଼ିକ, 8ରୁ 10ଟି ପଞ୍ଚାୟତ ବି ଏଥିରେ ସାମିଲ ହେବେ ମହାନଗର ନିଗମରେ। ଅର୍ଥାତ୍ ସେ ଗାଁ ଲୋକେ ମଧ୍ୟ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଥିବେ, କାହିଁକିନା ମହାନଗର ନିଗମରେ ଯେହେତୁ ସେମାନେ ସାମିଲ ହେଉଛନ୍ତି, ତେଣୁ ଆଉ ପଞ୍ଚାୟତ ଭଳି ସୁବିଧା ନୁହେଁ, ସେମାନଙ୍କୁ ମହାନଗର ନିଗମ ଭଳି ସୁବିଧା ମିଳିବ। ସୀମାଞ୍ଚଳ।
ନିହାତି ଦେଖନ୍ତୁ, ଯଦି ଆମେ ଦେଖିବା ପୁରୀ ସଦରର କିଛି ଗାଁ ମଧ୍ୟ ଯାହାକି ସେମାନେ ଅପହଞ୍ଚ ଦୂରତାରେ ରହୁଥିଲେ ଏବଂ ସେମାନଙ୍କର ସବୁଦିନ ଗୋଟେ ଦାବି ଥିଲା ଯେ ଆମେ କାହିଁକି ପୁରୀ ପୌରପାଳିକାରେ ସାମିଲ ହେବୁ ନାହିଁ, ଏବଂ ଯାହାଫଳରେ ଯେତେବେଳେ ମହାନଗର ହେଇଛି ସେମାନେ ଆହୁରି ବେଶ ଖୁସି ଅନୁଭବ କରିବେ ନା ବିଶ୍ୱଜିତ ବାବୁ?
ନିଶ୍ଚିତ ଭାବରେ।
ନିହାତି ଯେଉଁମାନେ ଯେତେବେଳେ ସଦର ଅଞ୍ଚଳ ଥିଲେ ସେମାନେ ପୌରପାଳିକାକୁ ଯିବା ପାଇଁ ମଧ୍ୟ।
ଏବଂ ୱାର୍ଡ ସଂଖ୍ୟା ଯେତିକି ରହିଛି ଆଉ ୱାର୍ଡ ସଂଖ୍ୟା ବଢ଼ିବ। ଫିର୍ ବି ଆପଣଙ୍କ ପାଖକୁ ସୀମାଞ୍ଚଳ, ରାଜୁ ପାତ୍ର ଆମ ସହିତ ରହିଛନ୍ତି, ପୁରୀର ଜଣେ ବାସିନ୍ଦା, ତାଙ୍କ ସହ ଆଲୋଚନା କରିବା। ସୁତ ପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଆପଣ କେତେ ଖୁସି, ଆଉ ପୌରପାଳିକା ହୋଇ ପୁରୀ ରହିବ ନାହିଁ, ଏଣିକି ମହାନଗର ନିଗମ ହେବ?
ନିଶ୍ଚିତ ଭାବରେ ମ୍ୟାମ୍, ଆମେ ବହୁତ ଖୁସି। ଆଜି ଯୋଉ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ପୁରୀ କି ନିଗମ କରିବେ, କର୍ପୋରେସନ, ଏଥିରେ ଆମେ ବହୁତ କିଛି ସୁବିଧା ମିଳିବ। ଆଉ ଆମର କନଭେନସନ ସେଣ୍ଟର ହବ, ଆମର ଏଠି ଲାଇବ୍ରେରୀ ହବ, ଆମର ମ୍ୟୁଜିୟମ ହବ, ଏ ଗୋଟେ ବାହାରକୁ ଗୋଟେ ଆଟ୍ରାକ୍ଟ କରିବ।
ଆପଣ ଭାବୁନାହାନ୍ତି କି ଯେ ବେଶ ଆଗରୁ ହୋଇଯିବାର ଥିଲା ଏବଂ ଇଏ ଦୀର୍ଘ ଦିନର ଦାବି ବି ଆପଣମାନଙ୍କର ଥିଲା, ଯାହା ସରକାର ପୂରଣ କରିଛନ୍ତି?
କିନ୍ତୁ ବହୁତ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ତେଣୁ ସେତେବେଳେ ଜଗନ୍ନାଥଙ୍କ କୃପାରୁ ଆଜି ହେଲା, ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ସମୟରେ ଏଇଟା ହେଲା।
ଏବଂ ଏବେ କଣ ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି ପୌରପାଳିକା ଦ୍ୱାରା ଏବଂ ଆଗକୁ ଯେତେବେଳେ ମହାନଗର ନିଗମ ହେବ ଆପଣଙ୍କର ବଡ଼ ଆଶା କଣ ରହିଛି?
ବଡ଼ ଆଶା ରହିଛି ପୁରୀରେ ଯେତେବେଳେ ଆପଣଙ୍କର 10ଟି ପଞ୍ଚାୟତ ମିଶିବ, ଏତେ ବଡ଼ ଆକାରରେ ହବ, ଏଠି ଗୋଟେ ମହାନଗରର ବଡ଼ ସଂସ୍ଥା ଖୋଲିବ, ବହୁତ ଲୋକ କର୍ମ ନିଯୁକ୍ତି ପାଇବେ ଏବଂ ପୁରୀ ଆହୁରି ସଫାସୁତୁରା ରହିବ। ପୁରୀ ସମୁଦ୍ର କୂଳଟାକୁ ସଫା, ପର୍ଯ୍ୟଟକ ମୁଖ୍ୟ ଆକର୍ଷଣ ଜଗନ୍ନାଥ ବିଚ୍। ତେଣୁ ଏଇଟା ନିଶ୍ଚିତ ଭାବରେ ଆମକୁ ପର୍ଯ୍ୟଟନ ପାଇଁ ସୁବିଧା ଦବ। ଏଠି ଗୋଟେ ନାଇଟ୍ ସୁବିଧା।
କେଉଁ କଥା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ମହାନଗର ନିଗମ ହୋଇସାରିଲା ପରେ?
ମହାନଗର ନିଗମ ହେଲେ ଆପଣ ଦେଖନ୍ତୁ, ପୁରୀରେ କୌଣସି ନାଇଟ୍ ଫାସିଲିଟି ନାହିଁ ବର୍ତ୍ତମାନ। ଯଦି ଆପଣଙ୍କ ମ୍ୟୁଜିୟମ ହବ କିମ୍ବା କନଭେନସନ ସେଣ୍ଟର ହବ କିମ୍ବା ପ୍ରେକ୍ଷାଳୟ ହବ, ତାହେଲେ ଲୋକ ନାଇଟକୁ ଉପଭୋଗ କରିବେ, କଳାକାର ମାନେ ଖୁସି ରହିବେ, କଳାକାର ମାନେ ତାଙ୍କର ପ୍ରତିଭା ଦେଖେଇବେ, ତାକୁ ଆମେ ଉପଭୋଗ କରିବା। ନିଶ୍ଚିତ ଭାବରେ ପୁରୀର ନାଁ ବାହାରକୁ ଯିବ। ଏଇଟା ଗୋଟେ ଯୋଉମାନେ ଅଫିସର ମାନେ ଆସୁଛନ୍ତି ବା କମ୍ପାନୀ ଆସୁଛନ୍ତି, ତାଙ୍କର ଏଲିଜିବିଲିଟି ବଢିଯିବ, ଯାହାଦ୍ୱାରା କି ହୋଟେଲ ମାନଙ୍କରେ ସେମାନେ ରହିପାରିବେ ଖୁସିରେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରାଜକିଶୋର ପାତ୍ର ପୁରୀର ବାସିନ୍ଦା ଆମ ସହ ରହିଥିଲେ, ସେ ମଧ୍ୟ ବେଶ ଖୁସି ପୁରୀବାସୀ ହିସାବରେ। ସମ୍ବିତ ତ୍ରିପାଠୀ ଆମ ସହ ରହିଛନ୍ତି, ଆଉ ଏକ ପୁରୀର ବାସିନ୍ଦା। ସୁର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଆପଣ ବି ବେଶ ଖୁସି ଥିବେ ନିଶ୍ଚିତ ଭାବରେ, କାହିଁକିନା ଦୀର୍ଘ ଦିନର ଦାବି ଆପଣଙ୍କର ବି ରହିଥିବ ଯେ ମହାନଗର ନିଗମ କାହିଁକି ପୁରୀକୁ ଘୋଷଣା କରାଯିବନି ଏବଂ ଶେଷରେ ସରକାର ତାହା କଲେ।
So much for calling me. ନିଶ୍ଚୟ, ମୁଁ ତ ବହୁତ ବହୁତ ଦିନରୁ ଅପେକ୍ଷା ଥିଲା ଆମର ଏଇଟା ହବାର, କାରଣ ସିଟିଟା ଆମର ବଢୁଛି, ଲୋକ ସଂଖ୍ୟା ବଢୁଛନ୍ତି, ସେଇ ଅନୁସାରେ ଟ୍ରାଫିକ ବ୍ୟବସ୍ଥା ପ୍ରୋବ୍ଲେମ ହଉଛି, ଆଇନ ଶୃଙ୍ଖଳା ରଖିବା, ବିଚ୍ କୁ ସଫା ରଖିବା, ତ ବହୁତ ସାରା ଜିନିଷ କାମଟା ବଢି ବଢି ଚାଲିଛି। ତ କାମ ଯେହେତୁ ବଢି ଚାଲିଛି, ଆମେ ମ୍ୟୁନିସିପାଲିଟିରୁ ଉପରକୁ ଦେଖ ନ୍ୟାଚୁରାଲ ପ୍ରୋଗ୍ରେସନ। ମୁଁ ସେଇଟା ବୁଝିନଥିଲି କାହିଁକି ଭୁବନେଶ୍ୱରରେ ହେଇଛି, ବ୍ରହ୍ମପୁରରେ ହେଇଛି, କଟକରେ ହେଇଛି। ତ ପୁରୀ ଡେଫିନେଟଲି ମୁଁ ବହୁତ ଖୁସି କି ଏଇଥିରୁ ହେଇଛି, ଆଣ୍ଡ ଡେଫିନେଟଲି ଏକ୍ସପେକ୍ଟିଂ କି ପୁରୀ କିଛି ମାନେ ଏଇଟା ଚେଞ୍ଜ ହେଲା ପରେ ଆମ ପାଖରେ ଜଣେ ମେୟର ଆସିବେ, ମେୟର ଯିଏକି mayor will be directly accountable to the people of the state, people of the city. ତ ସେଇଟା ଗୋଟେ ଆଉ ଗୋଟେ ଆଡଭାଣ୍ଟେଜ ରହିବ ଆମର। ଆଟଲିଷ୍ଟ ଆମେ ଜାଣିଛୁ କି କାହାକୁ କହିବୁ, କାହାକୁ ଗୁହାରି କରିବୁ ଯଦି କିଛି ଭୁଲ ରହିବ, କିଛି ନ ରହିବ। ନିଶ୍ଚୟ, I mean, ମୁଁ ତ ବହୁତ ଖୁସି।
ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ ପୁରୀ ବାସିନ୍ଦା ଆମ ସହିତ ରହିଥିଲେ। ନିଶ୍ଚିତ ଭାବରେ ସେ ବି ବହୁତ ଖୁସି ଏବଂ ଯେଉଁ ଯେଉଁ ସବୁ କାମ ହୋଇପାରୁନଥିଲା ଆଗକୁ ତାହା ହେବ ଏବଂ ପୁରୀକୁ ଆହୁରି ସୁନ୍ଦର କରାଯାଇପାରିବ, ଆହୁରି ପୁରୀବାସୀଙ୍କୁ ସୁବିଧା ସୁଯୋଗ ମିଳିବ, ତାହା ମଧ୍ୟ ସେ ପ୍ରତିକ୍ରିୟା ରଖୁଛନ୍ତି। ତ ଦୀର୍ଘ ଦିନର ଇଏ ଦାବି ରହିଥିଲା ଯାହା ଏ ରଥଯାତ୍ରା ସମୟରେ ସରକାର ପୂରଣ କରିଛନ୍ତି।